ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ଓଡ଼ିଶାର ପୁରପଲ୍ଲୀରେ ଚିତ୍ତଉ ପିଠାକୁ ନେଇ ଭିନ୍ନ ଏକ ପରମ୍ପରା ଅଛି। ତେଣୁ ଆଜି ପୁରୀ ଜିଲ୍ଲାର ପ୍ରତ୍ୟେକ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଅଣଲେଉଟା ପିଠା ଚିତ୍ତଉ ପିଠା କରାଯାଇଥାଏ। ପୌରାଣିକ ମତରେ ଗାଁ ଗଣ୍ଡାରେ ଲୋକମାନେ ବିଲବାଡ଼ିରେ କାମ କରି ପୋଖରୀ ବା ନଦୀରେ ଗାଧୋଇ ଘରକୁ ଫେରନ୍ତି। ସେଠାରେ ଗାଧୋଇବା ସମୟରେ ଗେଣ୍ଡାମାନେ ଗୋଡ଼ କାଟି ଦିଅନ୍ତି। ସେହି ଗେଣ୍ଡାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଏହି ଚିତାଲାଗି ଅମାବାସ୍ୟାରେ ଚିତ୍ତଉ ପିଠା କରି ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ନଦୀ ଓ ପୋଖରୀକୁ ସମର୍ପଣ କରାଯାଇଥାଏ। ଆଜି ବି ସେ ପରମ୍ପରା ବଞ୍ଚି ରହିଛି। ଲୋକମାନେ ଘରେ ପିଠା କରି ପୋଖରୀ ଓ ନଦୀକୁ ଫିଙ୍ଗିବାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗାଁଠାରୁ ସହର ପର୍ଯ୍ୟନ୍ତ। ବର୍ତ୍ତମାନର ଯୁବପିଢ଼ି ଏବେ ବି ଏହି ପରମ୍ପରାକୁ ମନେ ରଖି ପିଠା ପୋଖରୀ ଓ ନଦୀକୁ ଫିଙ୍ଗି ଗେଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ହଁ, ହେଇଗଲା, ଥାଉ। ହୁଁ, କାଢୁନୁ କାଢୁନୁ। ଦେଇଦବ।
ଘରେ ପୁଣ୍ୟ ବନ୍ଦ।
ତାର ବନ୍ଦ ନୁହଁ ସେ ତାର। ସେ କେତେବେଳେ କରେଇକି ତାର ହୁଁ, କବାଡ଼ି। ହାତ ନୁହଁ, ହାତ ଧୋ। କାଢ଼ିକି ପକେଇ ସାରିଲାଣି ସେ। ମଞ୍ଜଳା ପକେଇ ସାରିଲାଣି ତା ଉପରେ।
ଆଉ ତମେ ତ କହିଲ।
ଆରେ ଧଳା କି କଳା କଣ ହେଲା ଜଣା ପଇଲାନି, ଆଉ ଛାଡ଼େ।
ଆମେ ଯା ଯା, ଆମର ତ ଆଉ ପିଠାଟା ନଷ୍ଟ ହେଲା। ତମେ କହିଲ ଧାଇଁ ଧାଇଁ କର ବୋଲି, ମୁଁ କହିଲି ଚୁଲି ନ ଜଳିକିରି ଚାଲୁ ବାଲୁ ହେଲେ କ'ଣ ହବ?
କାଢ଼, କାଢ଼ୁନ।
ନ ହେଇକିରି ଖାଲି ସେମିତି କିନି ରଖିଲେ କାଢ଼ି ଦଉଛି ଯା କରିନି ହେଲା, ଏମିତି ଦେଖେଇ ଦଉଛି।
ଇଏ ହନେଇକି ଅଛି ବୋଧେ ଖାଇଗଲା। ହଁ।
ଏମିତି କଲେ ହବ ଆଉ ଘୋଡ଼େଇବୁ ତ କଣ?
ଆଉ ତୁ କରୁନୁ, ଏମିତି କଲେ ସେ ଜାଣି ଶୁଣି କରୁଛି। ଥାଉ, ହେଇଗଲା। ଆମର ଏଠି ପିଠା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।